मैंने अपनी पूरे कैरियर में इतना गंदा इंसान नहीं देखा।
संदीप घोष तो है, लेकिन इसका माताजी जो है वो।
ମିଳିଗଲା କୋଲକାତା ଡକ୍ଟର ରେପ୍ ମର୍ଡର କେସ୍ର ଭିଡିଓ। ଏହି ଭିଡିଓ ପାଇଁ ସିବିଆଇ ରାତିଦିନ ଏକ କରିଦେଇଥିଲେ। ଏହି ଭିଡିଓ ମିଳିଲା ପରେ ସନ୍ଦୀପ ଘୋଷ ନିଜର ରାକ୍ଷସ ଗୁଣକୁ ସ୍ୱୀକାର କରିଛନ୍ତି। ଏତିକି ନୁହେଁ, ସନ୍ଦୀପ ଘୋଷ ଏହି ମାମଲାର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ କରିଦେଇଛି, ଯାହାକି ଆଜି ପର୍ଯ୍ୟନ୍ତ କେହି ବି ଜାଣିନଥିଲେ। ଯେତେବେଳେ ସିବିଆଇ ଟିମ୍ ସନ୍ଦୀପ ଘୋଷକୁ ଥାର୍ଡ ଡିଗ୍ରୀର ସ୍ୱାଦ ଚଖାଇଥିଲେ, ସେତେବେଳେ ସବୁ ସତ କଥା ନିଗାଡ଼ି ଦେଇଥିଲେ ସନ୍ଦୀପ ଘୋଷ। ଆଉ ତ ଆଉ, ସନ୍ଦୀପ ଘୋଷ ବଳାତ୍କାର ସମୟରେ ନେକେଡ ଭିଡିଓ ମଧ୍ୟ ସୁଟ୍ କରିଥିଲେ। ସେ ଭିଡିଓ ସିବିଆଇକୁ ସୌଂପିଛନ୍ତି। ଏହି ଭିଡିଓ ସିବିଆଇ ଟିମ୍ ଦେଖିଲା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆପଣମାନଙ୍କୁ କହି ରଖୁଛି, ଏପର୍ଯ୍ୟନ୍ତ ସମସ୍ତେ ଜାଣୁଥିଲେ ଟ୍ରେନି ଡକ୍ଟର ରେପ୍ ମର୍ଡର କେସ୍ରେ ଖାଲି ସନ୍ଦୀପ ଘୋଷ ଏକୁଟିଆ ଥିଲା। କିନ୍ତୁ ସିବିଆଇ ତଦନ୍ତ ପରେ ବଡ଼ ଖୁଲାସା ହୋଇଛି, ଏହି କେସ୍ ସହିତ ଜଡ଼ିତ ହୋଇଛି ଆହୁରି 7 ଜଣ। ଏହି ଖବର ମିଳିଛି ମେଡିକାଲ କଲେଜର ସଫାଇ କର୍ମଚାରୀମାନଙ୍କଠୁ। ତେବେ ସନ୍ଦୀପ ଘୋଷ ଯେଉଁ ଭିଡିଓ ବନାଇଛନ୍ତି, ତାହା ଦେଖିଲେ ଆପଣଙ୍କ ଛାତି ଥରି ଉଠିବ। ସନ୍ଦୀପ ଘୋଷର ଏହି ବୟାନ ସବୁ ମାମଲାକୁ ଓଲଟପାଲଟ କରିଦେଇଛି। ଯେମିତି ଯେମିତି ଏହି ମାମଲା ଆଗକୁ ବଢୁଛି, ସିବିଆଇ ଏହାକୁ ନେଇ ହଇରାଣରେ ପଡୁଛନ୍ତି। ସନ୍ଦୀପ ନେକେଡ ଭିଡିଓ ଏଭଳି ଭାବରେ ସୁଟ୍ କରିଛନ୍ତି, ତାହା ଦେଖିବା ଯୋଗ୍ୟ ନୁହେଁ। କାହିଁକିନା ଏଭଳି ଭାବରେ ଏହି କାମକୁ ଠିକଣା ଲଗେଇଛି, ତାହା ଭାବିବା କଥା। ଟ୍ରେନି ଡକ୍ଟର ଯେଉଁଭଳି ଭାବରେ ଚିତ୍କାର କରୁଥିଲେ, ହେଲେ ସେମାନେ ତାଙ୍କ ଏହି ଆୱାଜକୁ ପଦାକୁ ଆସିବାକୁ ଦେଉନଥିଲେ। ତାଙ୍କୁ ବଳାତ୍କାର କରି ଜୀବନରେ ମାରିଦେଲେ। ଏଭଳି ଜଘନ୍ୟ କାମକୁ ଦେଖି ସିବିଆଇ କହିଲେ, ଏମିତି କେସ୍ ଯଦି ନେକ୍ସଟ ଟାଇମ୍ ଆମ ଦେଶରେ ହୁଏ, ତାହେଲେ ଏହା ସେ ଯିଏ ବି ହେଉନା କାହିଁ, ତାକୁ କଡ଼ା ଦଣ୍ଡ ଦିଆଯିବ।